ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବି ବୋଲି।
ଏଇ ଗୋଟେ ଜିନିଷ ଖାଲି 2500 ଟଙ୍କା ନେଇଛି।
2500।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ତ ଆପଣମାନେ ଜାଣିଛନ୍ତି, ଶ୍ରୀରାଧାର ଓଡ଼ିଶୀ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଆଗକୁ ତା'ର ଆନୁଆଲ୍ ଫଙ୍କସନ୍ ଅଛି, ତ ସେଥିପାଇଁ ତା'ର ଓଡ଼ିଶୀ ଡ୍ରେସ୍ ଆଉ କଷ୍ଟ୍ୟୁମ୍ ଆସିଛି। ଆସନ୍ତୁ ଦେଖିବା ଆଜିର ଏହି ବ୍ଲଗ୍ରେ ତା'ର କ'ଣ କ'ଣ ସବୁ ଡ୍ରେସ୍ ମ୍ୟାଟେରିଆଲ୍ସ, କଷ୍ଟ୍ୟୁମ୍ ବଗେରା କେମିତି ଆସିଛି ଏବଂ ତାକୁ ପିନ୍ଧି ଶ୍ରୀରାଧା କେମିତି ଡ୍ୟାନ୍ସ କରୁଛି।
ହେଇଛି ଓଡ଼ିଶୀ ଡ୍ରେସ୍ ଆଉ ଓଡ଼ିଶୀ ଅଳଙ୍କାର। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ମୋତେ ପୁରା ଉଚ୍ଛନ୍ନ କରୁଛି, ମୋ ଡ୍ରେସ୍ ଦିଅ, ମୁଁ ପିନ୍ଧିବି ବୋଲି। ଚାଲ, ଆଗେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବା, ତାପରେ ତ ପିନ୍ଧିବ ହେଲା। ତ ବଢ଼ିଆ ହେଇଛି ଆଉ ସମସ୍ତଙ୍କ ପୁରା ଏଇ କଲର୍ ବା?
ନା, ଟୁକୁ ସାର୍ କହିଛନ୍ତି ଯାହାର ଯୋଉ କଲର ହେଇପାରିବ, ଯାହାର ଯୋଉ କଲର ହେଇପାରିବ। ହେଲା ଓଢ଼ଣା ନା, ଏଇଟା ହେଲା ବ୍ଲାଉଜ, ହେଲା ବ୍ଲାଉଜ।
ନା ମ, ଏଇଟା ଯୋଉ ଏମିତି କରି ପକେଇକିରି ଯୋଉ ଇଏ କରିବା।
ହଁ, ମୁଁ ଭାବିଲି ବ୍ଲାଉଜ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଶ୍ରୀରାଧାର ଓଡ଼ିଶୀ ଡ୍ରେସ୍ ଆସିଯାଇଛି। ଏଇଟା ତାର, ଏଇଟା ବ୍ଲାଉଜ ଆଉ ଏଇଟା କ'ଣ?
ଓନି ସେ ଇଏ।
ହଁ, ଏଇଟା ଉପରେ ପଡ଼େ।
ଓଢ଼ଣୀ, ହଁ।
ଏଇଟା ହଁ।
ଏଇଟା ପ୍ୟାଣ୍ଟ।
ବହୁତ ଓଜନ ସେଟା।
ବିହୁ ଆସିଗଲେ ମ୍ୟାଡାମ, ବିହୁ ମ୍ୟାଡାମ।
ଏତିକି ନା ଆଉ କ'ଣ ଅଛି?
ଆଉ କଣ ଅଛି ନା? ଆଉ କଣ ସବୁ?
ହଁ।
କଳା କେବେ ନିଅନ୍ତି?
ତାର ସବୁ ମେକଅପ୍।
ଡ୍ରେସ୍ ଦେଖିଲି, ଡ୍ରେସ୍ ଦେଖିଲି, ଡ୍ରେସ୍।
ମେକଅପ୍ କୋଉଥିରେ?
ଆଜି ରାତିକି ପିନ୍ଧି ନା।
ବାବାରେ, ମେନ୍ ଜିନିଷ ବାହାର କଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ ଜିନିଷ ଖାଲି 2500 ଟଙ୍କା ନେଇଛି।
2500।
ଏଇଟା କିନ୍ତୁ ବଢ଼ିଆ ହେଇଛି।
ହଁ, ସବୁଠାରୁ ଏଇଟା ମତେ ବଢିଆ
ବଢିଆ ଲାଗୁଛି।
ଗୋଟେ ବୟସ୍କ ପିଲା ଦରକାର, ଛୁଆ ଲୋକ ତ।
ହଁ, ମତେ ବଢିଆ ଲାଗୁଛି। ଡ୍ରେସ୍ ପିନ୍ଧିଲେ କିଛି ଲାଗୁନି।
ଓଜନ ହେଇଯାଉଛି।
ଡ୍ରେସ୍ କାଇଁ ଆଇଲାନି?
ହେଇବା।
ଲୋ ବାପା।
ବଢିଆ ହେଇଛି ନା?
ଆଜି ମୁଁ ସବୁ ପିନ୍ଧିବି ଆଜି।
ଆଉ ମେକଅପ୍ ଜିନିଷ କଣ ସବୁ ଅଛି?
ରାତିରେ ପିନ୍ଧି
ଏଇ କଣ?
ଆଖିରେ ମରା।
ସେଟା ଆଖି ଉପରେ, ହଁ।
ବଡ ବୋଉ ଜାଣିଛି।
ଏଇଟା ପାଉଡରଟା।
ବଡ଼ ବୋଉକୁ କ'ଣ ଖାଉରେଇଲ କ'ଣ?
ମୁଁ ଜାଣିନି, ମାଡ଼ାମ ଜାଣିଛି ସବୁ।
ଏଟା ଆଖି ଉପରେ ପ୍ଲସ୍ କରାଏ ଗାଲରେ ବି।
ଆଜି ନାଚିବି ନିଶିକି ଆଜି।
ସବୁ ହେଇଗଲା। ଏଥର ଫ୍ରେଣ୍ଡସ୍ ମାନଙ୍କୁ ଓଡ଼ିଶୀ ଡ୍ୟାନ୍ସ କରିକି ଦେଖେଇଦବ ହେଲା।
ଆଜି ସନ୍ଧ୍ୟା ବେଳେ ଆଜି ଯାତ୍ରା ସବୁ ପୂଜା ଦେବେ।
ଆଉ ଏଇଟା ହଉଛି
ହଉ, ନାଚିବ ଆଉ ରଖିଦବା।
ଆଚ୍ଛା, ପିନ୍ଧି ପାଧିକି ନାଚିଲେ ଟିକେ ଭଲ ଲାଗିବ ନା ଖାଲି ଛାଡ଼ିବ କେମିତି? ଖାଲି ନାଚିଲେ କଣ ହବ?
ପିନ୍ଧିକି ନାଚିବା।
ହଁ, ବଢିଆ।
ପିନ୍ଧିକିରି ନାଚିଲେ ଛାଡ଼ିବ ଗୋଟା କଥା।
ଶ୍ରୀରାଧା, ଡ୍ରେସ୍ ନେଇଯା, ଠାକୁରଙ୍କୁ ଦେଖେଇକି ଆ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଶ୍ରୀରାଧାର କେତେ ଆଗ୍ରହ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରିବା ପାଇଁ। 2-3 ଦିନ ହେଲାଣି ଆସିଗଲାଣି ଏ ଡ୍ରେସ୍, ଅର୍ଣ୍ଣାମେଣ୍ଟ ସବୁ, ଆଉ ସିଏ ପୁରା ମୋତେ ରକ୍ଷା କରୁନି। ବାବା, କେଉଁଦିନ ଗୋଟେ ଚାଲ ଆକୁ ଆମେ ଡ୍ରେସ୍ ଖୋଲିକି ଦେଖିବା। ଆକ୍ଚୁଆଲି 3 ଦିନ ହେଲାଣି ମୁଁ ଏ ଡ୍ରେସ୍ ଖୋଲି ପାରୁନଥିଲି କି ଅଳଙ୍କାର ବି ଏପର୍ଯ୍ୟନ୍ତ ଦେଖା ହେଇନଥିଲା। ଆସିଲା ଦିନରୁ ଥୁଆ ହେଇଛି, କାହିଁକିନା ଠାକୁରଙ୍କୁ ଦିଆ ହେଇନଥିଲା। ଆଉ ଏପଟରେ ଆମର ଏଇ ଯେଉଁ ଘର ତିଆରି ହେଲା, ତ ଠାକୁରଙ୍କ ଘର, ସେଥିରେ ଆମେ ବ୍ୟସ୍ତ ରହିଲୁ। ଆମେ ଆଉ ଡ୍ରେସ୍ ଖୋଲି ନଥିଲୁ କି ଅଳଙ୍କାର ବି ଦେଖିନଥିଲୁ। ଆଜି ଖୋଲା ହେଲା। ତ ମୁଁ ବି ବନ୍ଦ କରିକି ରଖିଥିଲି, ଏଇଥିପାଇଁ ମୋତେ ସମୟ ମିଳୁନଥିଲା। ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କୁ ଆମେ ଦେଖେଇଦେବା। ତ ସେମାନେ ଏଇ ଆମର ଶ୍ରୀ ଆଧାର ଯେଉଁ ଅଳଙ୍କାର ଆସିଛି ଆଉ ଡ୍ରେସ୍ ଆସିଛି ଓଡ଼ିଶୀ, ତାର ଗୋଟେ ନୂଆ ବ୍ଲଗ୍ କରିବା ଆଉ ବ୍ଲଗ୍ ସାଙ୍ଗମାନେ ଦେଖିବେ, ଖାଲି ଆମେ ଦେଖିଲେ ହେବନି। ତ ସେଥିପାଇଁ ଶ୍ରୀରାଧା 3 ଦିନ ହେଲାଣି ମୋତେ ମାରୁଛି କଷିକି, ବାବା ତାକୁ ବ୍ଲଗ୍ କର, ମୁଁ ତାକୁ ପିନ୍ଧିବି, ମାପ ନେବି, ମାପ ନେଇକି ମୁଁ ଟିକେ ନୃତ୍ୟ କରିବି।
ତ ଆଜି ଆମେ ତାକୁ ସେ ଡ୍ରେସ୍ ପିନ୍ଧେଇକିରି ଦେଖିବା ସେ ଡ୍ରେସ୍ ଆଉ ଅଳଙ୍କାର କେମିତି ଲାଗୁଛି। ସେ ନୃତ୍ୟ କରିବ, ଆଉ କେବଳ ମୁଁ ଦେଖିବିନି, ଆପଣମାନେ ବି ମଧ୍ୟ ସମସ୍ତେ ଦେଖିବେ। ତ ସାଙ୍ଗମାନେ, ମୁଁ ତ ମୋର ପ୍ରତ୍ୟେକଟି କଥା ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆଜି ମଧ୍ୟ ଏଇ କଥା ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯେ ମୋ ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବି ବୋଲି। ମୁଁ ବି ମଧ୍ୟ ଓଡ଼ିଶୀ ଶିଖୁଥିଲି ଏଇ ଯେଉଁ ପ୍ରକାନ୍ତ ସାର୍ଙ୍କ ପାଖରେ ଆମ ଗାଁରେ। ତ ସେତେବେଳେ ଆମର ଯେଉଁ ଅଛନ୍ତି ଅକ୍ଷୟ ଭାଇ, ତ ଅକ୍ଷୟ ଭାଇଙ୍କର ଘରେ ପ୍ରକାନ୍ତ ସାର୍ ଆସି କ୍ଲାସ୍ କରୁଥିଲେ। ତ ସେଇଠି ମୁଁ ଓଡ଼ିଶୀ ଶିଖୁଥିଲି, ବହୁତ ବି ଶିଖି ଯାଇଥିଲି। ମୋତେ ବହୁତ ଆଗ୍ରହ ଥିଲା ଶିଖିବାରେ, କିନ୍ତୁ ଦୁର୍ଭାଗ୍ୟକ୍ରମେ ସେ ଅନୁଷ୍ଠାନ ବନ୍ଦ ହେଇଗଲା। ଆଉ ରବିବାର ତ ଆମର ଇସ୍କନର ସଣ୍ଡେ ପ୍ରୋଗ୍ରାମ୍ ଚାଲେ, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। କାରଣ ସଣ୍ଡେରେ ଯଦି ମୁଁ ଡ୍ୟାନ୍ସ ଶିଖିବାକୁ ଯାଉଛି ଆଉ ମନ୍ଦିର ଯାଇପାରିବିନି। ତ ଏଥିପାଇଁ ତ ରାଧାରାଣୀଙ୍କ ସହିତ ନାଚିବାର ମାନେ ଯେଉଁ ଅଦମ୍ୟ ଆଗ୍ରହ ଥିଲା, ତ ରାଧା ମାଧବଙ୍କ ସମ୍ମୁଖରେ ଟିକେ ଓଡ଼ିଶୀ ନୃତ୍ୟ କରିବି, ତ ସେ ଇଚ୍ଛା ମୋର ଅଧୁରା ରହିଗଲା। କାରଣ ମୋତେ ମନ୍ଦିରରେ ବହୁତ କଥା ବୁଝିବାକୁ ପଡ଼ୁଥିଲା, ସଣ୍ଡେ ପ୍ରୋଗ୍ରାମ୍ ମୋତେ ଆଟେଣ୍ଡ କରିବାକୁ ହେଉଥିଲା। ତ ସେଥିପାଇଁ ମୁଁ ଆଉ ଓଡ଼ିଶୀ ପ୍ରତି ନ୍ୟାୟ ଦେଇପାରିଲିନି, ସମୟ ଦେଇପାରିଲିନି। ମୋର ସ୍ୱପ୍ନ ସ୍ୱପ୍ନରେ ରହିଗଲା, ମୁଁ ଆଉ କିଛି ବି ଶିଖିପାରିଲିନି, ଏସବୁ ଅଧାରୁ ରହିଯାଇଥିଲା। ଯାହା ହଉ, ମୋ ଝିଅ ଯେତେବେଳେ ଟିକେ ବଡ଼ ହେଇଗଲା, ମୁଁ ସେଇ ସ୍ୱପ୍ନଟାକୁ ତା ମାଧ୍ୟମରେ ଦେଖିବାକୁ ଚାହିଁଲି ଏବଂ ତାକୁ ଓଡ଼ିଶୀ ଶିଖେଇଲି, ତ ତାକି ସିଏ ଓଡ଼ିଶୀ ଶିଖିବ, ଜଗନ୍ନାଥଙ୍କ ସମ୍ମୁଖରେ ଟିକେ ନୃତ୍ୟ କରିବ, ରଥ ଦାଣ୍ଡରେ ଟିକେ ନୃତ୍ୟ କରିବ, ରାଧା ମାଧବଙ୍କର ଝୁଲଣ ଯାତ୍ରା, ଚନ୍ଦନ ଉତ୍ସବ ଆଦିରେ ସେ ଯଦି ଟିକେ ଓଡ଼ିଶୀ ନୃତ୍ୟ କରେ, ତାହେଲେ ମୋର ସେ ସ୍ୱପ୍ନ ପୁରା ହେବ। ଏଇ ହେଉଛି ମୋର ଅଭିଳାଷ, ଆଉ କିଛି ନୁହେଁ। ତେଣିକି ଜଗନ୍ନାଥଙ୍କର କୃପା, ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କଲେ ସିଏ ତାର ସର୍ବୋତ୍ତମ ସେବା ଦେଇପାରିବ ଏବଂ ସିଏ ଯଦି ଭଗବାନଙ୍କ ସମ୍ମୁଖରେ ଟିକେ ନୃତ୍ୟ କରେ, ତାହେଲେ ମୋର ସ୍ୱପ୍ନ ବି ସାର୍ଥକ ହେଇଯିବ। ମୋର ଯେଉଁ ସ୍ୱପ୍ନ ଅଧା ଅଧୁରା ରହିଛି ତାହା ପୁରା ହେଇଯିବ। ତ ଏଇ ଲକ୍ଷ୍ୟ ନେଇ ମୁଁ ତାକୁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ଦେଖିବାକୁ ଚାହେଁ। ତ ସେଥିପାଇଁ ଆଜିର ଏ ଆୟୋଜନ। ଫ୍ରେଣ୍ଡସ୍ ଦେଖୁଛନ୍ତି, ସିଏ ବି ମଧ୍ୟ ପୁରା ଉତ୍କଣ୍ଠିତ ଯେ ବାବା, ମୁଁ ଟିକେ ଡ୍ରେସ୍ ପିନ୍ଧିକି ନୃତ୍ୟ କରିବି, କାରଣ ସେ କେବେ ଓଡ଼ିଶୀ ଡ୍ରେସ୍ ପିନ୍ଧି ନାହିଁ କି ଷ୍ଟେଜ୍ରେ ନୃତ୍ୟ କରିନାହିଁ। ଏବେ ଏବେ ତାର ମଙ୍ଗଳ ଯେଉଁ କ'ଣ ସେଟା ମଙ୍ଗଳାଚରଣ ଶିଖା ହେଉଛି, ଆଉ ମଙ୍ଗଳାଚରଣ ଶିଖା ହେଇଗଲା ପରେ ସେ ହୁଏତ ଷ୍ଟେଜ୍ରେ ନୃତ୍ୟ କରିବ, କିନ୍ତୁ ତା ପୂର୍ବରୁ ଏ ଡ୍ରେସ୍ ସବୁ ଆସିଯାଇଛି। ତ ଆସନ୍ତୁ ଦେଖିବା, ଆଜି ଆମେ ଦେଖିବା ସେ କେମିତି ନୃତ୍ୟ କରୁଛି, କ'ଣ କ'ଣ ଶିଖିଛି। ଶ୍ରୀରାଧାଙ୍କ ମାମା ଏବେ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଆମର ବିରି ନେଇ ଯାଉଛନ୍ତି, ଦେଖିଲେ ବଡ଼ି ପକେଇବେ, ସେଥିପାଇଁ ସେ ବି ମଧ୍ୟ ତାଙ୍କ ବ୍ୟସ୍ତତା ସମୟ ଭିତରୁ ସମୟ ବାହାର କରି ଆପଣମାନଙ୍କୁ ସମୟ ଦେଇଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏତେ ବିଜି ସିଡ୍ୟୁଲ୍ ଭିତରେ ବ୍ଲଗ୍ ବନେଇବା ସମ୍ଭବପର ହେଇପାରୁନି, କାରଣ ବ୍ଲଗ୍ ବନେଇବାକୁ ହେଲେ ଯେଉଁ ଟାଇମ୍ ଦରକାର ସେତକ ଆମ ପାଖରେ ହେଉନି। ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ବିରି ନେଇକି ଯାଉଛନ୍ତି, ବଡ଼ି ପଡ଼ିବ। ଆଡ଼େ ରୋଷେଇ କରିବା, ଘର କାମ କରିବା, ଛୁଆଙ୍କୁ ସମ୍ଭାଳିବା, ସେପଟରେ ପୁଣି ଏସବୁ କାର୍ଯ୍ୟରେ ସମୟ ଦେବା, ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା, ତ ଫ୍ରେଣ୍ଡସ୍ ବହୁତ କଷ୍ଟଦାୟକ। ଆକ୍ଚୁଆଲି ଆମକୁ ବହୁତ ହାର୍ଡ଼ୱାର୍କିଂ କରିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ରେଗୁଲାରଲି ଆପଣଙ୍କୁ ବ୍ଲଗ୍ ଦେଖେଇ ପାରୁନୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗି ନେଉଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗୋଟେ ଗୋଟେ ବ୍ଲଗ୍ ବି ଯେତେବେଳେ ଆସୁଛି, ଆପଣମାନେ ତାକୁ ଦେଖନ୍ତୁ, ଆମକୁ ସୁଚିନ୍ତିତ ମତାମତ ଦିଅନ୍ତୁ। ସାଙ୍ଗମାନେ, ଶ୍ରୀରାଧା ପୁରା ଏକ୍ସାଇଟେଡ଼, କେମିତି ଓଡ଼ିଶୀ କଷ୍ଟ୍ୟୁମ୍ରେ ଡ୍ୟାନ୍ସ କରିବ। ତ ମନା କଲେ ବି ମାନୁନି, ତାର ଇଚ୍ଛା ସବୁ କଷ୍ଟ୍ୟୁମ୍ ସେ ୟୁଜ୍ କରିବ, ମାତ୍ର ଆମେ ତାକୁ ଅଳ୍ପ କିଛି କଷ୍ଟ୍ୟୁମ୍ ପିନ୍ଧେଇଛୁ। ଏବେ ସେ ଟିକେ ଡ୍ୟାନ୍ସ କରିବ। ଆପଣମାନେ ଦେଖନ୍ତୁ ତାର ଓଡ଼ିଶୀ ଡ୍ୟାନ୍ସ କେମିତି ଲାଗୁଛି ଆପଣମାନଙ୍କୁ।
ମାନେ ଦେଖିଲେ ତ ମୋ ଗେଲି ଝିଅ ଶ୍ରୀରାଧାର ଓଡ଼ିଶୀ ଡ୍ରେସ୍ ଆଉ କଷ୍ଟ୍ୟୁମ୍ରେ ତାର ଡ୍ୟାନ୍ସ ପରଫର୍ମାନ୍ସ। ଆଉ ପ୍ରଥମ କରି ତ ଆଜି ମୋ ଝିଅ ଓଡ଼ିଶୀ କଷ୍ଟ୍ୟୁମ୍ରେ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟସରେ ଜଣାଇବେ। ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନେବେ। ଆଉ ମୋ ଗେଲି ଝିଅକୁ ଟିକେ ଆଶୀର୍ବାଦ କରିବେ, ସେ ଯେମିତି ଭଲରେ ଭଲରେ କେମିତି ଷ୍ଟେଜ୍ ଉପରେ ଡ୍ୟାନ୍ସ ପରଫର୍ମାନ୍ସ କରିବ ଏବଂ ଆଗକୁ ଆହୁରି ଭଲ ଭଲ ନୃତ୍ୟ ପ୍ରଦର୍ଶନ କରି ଆପଣମାନଙ୍କୁ ଖୁସି କରାଇବ। ତ ଫ୍ରେଣ୍ଡସ୍, ମୋର ଗୋଟେ ଛୋଟ ଅଭିଯୋଗ ଆପଣମାନଙ୍କ ପାଖରେ। ତ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କିଛି କମେଣ୍ଟସ୍ ଦେଉନାହାନ୍ତି କି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋତେ କମେଣ୍ଟ ଜଣାଇଲେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଭେଟି ଦେବି। ତ ସେଥିପାଇଁ ଆପଣମାନେ ଆମ ଯୋଗାଯୋଗରେ ରହିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପ୍ଲିଜ୍ ନିଶ୍ଚୟ ଜଣାଇବେ।